ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ଉଜ୍ୱଳ ମସ୍ତକ ଜ୍ୱଳ ଲଳିତମ୍, ଗାଢ଼ କୁଣ୍ଡଳ ନେତ୍ର ଉଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କମଳ ଧାରିତମ୍। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ଜୟ ଶୂଳୀ ଶମ୍ଭୋ, ଜୟ ଶୂଳୀ ଶମ୍ଭୋ, ଜୟ ଶୂଳୀ ଶମ୍ଭୋ। ଅହମେକಂ ଦ୍ୱିତୀୟଂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅତୁଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ଭୁଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌଡ଼ମଣି ଇଏ ମଥୁରା କଟକେ। କୃଷ୍ଣ ଏ ବଳରାମ, ଜାଣି ଯାଉ ତ୍ରିପୁର ବିଜୟୀ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କତି। ଯା ପାଦେ ଲୋଟନ୍ତି ଏ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସ୍ୱତେ କିବ ମାରିବ କଚାଡ଼ି। ଯାହା ହୃଦୟ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାହାର 49 ବାୟୁରେ ଏ ମହିମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ, ସେହି ତ୍ରିପୁର ବିଜୟୀ କଂସ ମହେ ଇଏ ମଥୁରା କଟକେ। କଣ କହିଗଲା ସେଇ ଦେବବାଣୀ? ରେ ରେ କଂସ, ତତେ ବଧିବ ଯିଏ, ଗୋପରେ ପଢୁଛି ସିଏ, 8 ବର୍ଷ ବିନାଶିବ ଆସି ମଥୁରାରେ। ନା, ଅସମ୍ଭବ ଦେବବାଣୀ, ଅସମ୍ଭବ। ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହିମଣ୍ଡଳେ, ଭୂମିକମ୍ପ ହୋଇଯାଉ ଧରଣୀ ବକ୍ଷରେ, ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ଜଳି ଯାଉ ପ୍ରଚଣ୍ଡ ଅନଳ ଧ୍ରୁବ ଲୋକ ଯାଏ। ତଥାପି ଏ କଂସର ଏକ ଜିତ୍ କଳେ ବଳେ ଅବା କୌଶଳେ ନିଧନ କରିବି କୃଷ୍ଣ ବଳରାମ।
ଧନ୍ୟବାଦ। ଆପଣ ଗୋଟେ ସିଚୁଏସନ୍ ଦିଆହେଉଛି, ଟିକେ ଭଲ କରି ଶୁଣିବେ, ଟିକେ କରିବେ। ଆପଣ ଦରବାରରେ ଅଛନ୍, କୃଷ୍ଣ ବଳରାମ ଆସିଗଲେ। ତିନିଟା ଜିନିଷ ଆପଣଙ୍କ ପାଖରେ ରହିଲା। ଗୋଟେ ଦିବ୍ୟ ଦର୍ଶନ ଯେନ୍ କରିବେ, ତାର ଗୋଟେ ଭକ୍ତିଟେ ରହୁଛି। ଗୋଟେ ମୃତ୍ୟୁ ସାମ୍ନାକେ ଆସୁଛି, ଭୟଟେ ରହୁଛି। ଆଉ ଆପଣଙ୍କ ଚିରାଚରିତ ବୀରତ୍ୱ ରହୁଛି। ବୁଝିପାରିଲେ?
ଆଜ୍ଞା।
ତିନିଟା ଜିନିଷ ଏକା ସାଙ୍ଗରେ ଆସୁଛି।
ଆଜ୍ଞା।
ଟିକେ ଆମକୁ ଏନାକ୍ଟ କରିକି ଦେଖିବେ।
ଆସିଅଛ କୃଷ୍ଣ, ଧନ୍ୟ ହୋଇଛି ଆଜି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ପାପ ଚକ୍ଷୁରେ କରିଏ ଦର୍ଶନ। ହେ କୃଷ୍ଣ, ଆହା କି ସୁନ୍ଦର ନୀଳ ବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଧରେ ପଇତା ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ବଂଶୀ। ପ୍ରଭୁ, ହାତ ଯୋଡ଼ି କରେ ଅନୁରୋଧ, ତ୍ରାହି କର ମତେ ଦ୍ୱାପର ଯୁଗରୁ, ଏ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନାମ ତୋର ଶ୍ରୀକୃଷ୍ଣ। କର୍ମର ଏକ ଅଂଶ ବୋଲି ପ୍ରଭୁ ନାମ ମୋର କଂସ। ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ, ଅଧମ ଗୌଡ଼ କୃଷ୍ଣ ବଳରାମ ନା ତ୍ରିପୁର ବିଜୟୀ ମାମୁଁ କଂସାସୁର।
ବହୁତ ସୁନ୍ଦର।
ଆଉ ଗୋଟେ
ଆଉ ଗୋଟେ ଛାଡ଼ିଦେଲେ ମଝିରେ, ନିଜକୁ ନିଜେ ଗୋଟେ ଭୟଭୀତ ଜିନିଷଟେ ରହିଲା, ଭକ୍ତି ରହିଲା, ବୀର ରହିଲା, ନିଜକୁ ନିଜେ ଯେ ଭୟ, ମୃତ୍ୟୁର ଭୟ। ଠିକ ଅଛି, ବହୁତ ସୁନ୍ଦର ଆଜ୍ଞା। କାଣା କହୁଛନ୍ତି?
ଦେବକୀ ଆପଣଙ୍କୁ ଅନୁରୋଧ କରୁଛନ୍ ଯେ ସବୁ କର, କିନ୍ତୁ ମୋର ଛୁଆକେ ନାଇଁ ମାର। ବିକଳ ହେଇକରି ଅନୁରୋଧ କରୁଛନ୍। ଆଉ ଆପଣଙ୍କର ଭିତରେ କେବଳ ନିଜର ସ୍ୱାର୍ଥ ହିଁ ଦିଶୁଛି, ତଥାପି ଆଖିରେ ସାମ୍ନାରେ ଲୁହ ହିଁ ବହୁଛି। ସେ ସମୟର ଅଭିନୟ ଟିକେ କରନ୍ତୁ।
କଣ କହିଲେ ଦେବକୀ? ଗୋଟି ଗୋଟି କରି ଷୋଳ ପୁତ୍ର କରିଛି ବିନାଶ, କହିଅଛି ସେଇ ଦେବବାଣୀ। ରେ ରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ନେଉଛୁ, ସେଇ ଦେବକୀ ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ। ନା ମାନିବିନି ସତ୍ୟ ନ୍ୟାୟ ଧର୍ମ। ଏବେ ମଧ୍ୟ ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଚରିତ୍ର। ନିଶ୍ଚୟ ନିଧନ କରିବି ତୋର ଅଷ୍ଟମ ଗର୍ଭର ସନ୍ତାନ। କିଏ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଯିଏକି ତ୍ରିପୁର ବିଜୟୀ କଂସାସୁରର ସାଜିଅଛି ମରଣ ରହସ୍ୟ? ନା, ଦେବବାଣୀ, ଦେବବାଣୀ, ଦେବବାଣୀ! ଦେବକୀ, ବାସୁଦେବ ତ୍ରିବାଦ ସତ୍ୟ କରିଅଛ ମତେ। ତେଣୁ ସତ୍ୟବାଦୀ ପୁରୁଷ ଅସତ୍ୟବାଦୀ ରହି ହସି ହସି ଟେକି ଦିଅ ମୋହରି ହସ୍ତରେ।
ଆଚ୍ଛା, କଂସ କାଁ ହେଲା ଯେ ଗୋପପୁର ନିଜେ ନାଇଁ ଯାଉନ୍, ବାକି ତ ସମସ୍ତଙ୍କୁ ଆପଣ ପଠାସନ୍?
ଗୋମତ ଋଷିର ଅଛି ଅଭିଶାପ, ଯିବି ନାହିଁ ଗୋପନଗ୍ରେ ମୁହିଁ। ଯଦି ଯିବି ଗୋପନଗ୍ରେ, ମୂର୍ଦ୍ଦନ ଫାଟି ମରିବି ସୁନିଶ୍ଚିତ। ଶୁଣ ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ଏକ ଦିନେ ସୁନାସ ସହିତ ଆମ୍ଭେ ଯାଇଥିଲୁ ସେହି ମୃଗୟା ଉଦ୍ଦେଶ୍ୟେ ସେଇ ଗୋମତ ଗିରିକୁ। ଏହି ସମୟରେ ଉପବିଷ୍ଟ ହେଲୁ ଯାଇ ଗୋମତ ଋଷିଙ୍କର ଆଶ୍ରମର ତଟ ଦିଶକୁ ସସମ୍ମାନ ସସହିତ। ସେ ମୃଗଛାଲ ଦେଲେ, ଉପବିଷ୍ଟ ହେଲୁ ଭ୍ରାତା ସୁନାସ ଏବଂ କଂସ। ଏହି ସମୟରେ ଏକ ଗଣ୍ଡା ପ୍ରବେଶ କରିଲା ଆଶ୍ରମ ମଧ୍ୟକୁ। ମନେ ମନେ ଭାବିଲେ, ମହାରାଜା କଂସ ସେ ଯିଏ, ଘେନିଯିବି ଏ ମୃଗ ଗଣ୍ଡା ଗୁଡ଼ିକୁ। ବାରମ୍ବାର କାକୁତି ମିନତି ହେଇ କଂସ କହିଲେ, ହେ ମହର୍ଷି, ଏ ଗଣ୍ଡା ଗୋଟିକ ଘେରିଯିବୁ ମଥୁରା ରାଜ୍ୟକୁ। ମନା କଲେ ଗୋମତ ଯେ ଋଷି। ରଜା ହୋଇ ତମେ ଯଦି ଭକ୍ଷକ ହୋଇବ, ତାହେଲେ ରାଜ୍ୟ ଚଲିବ କିପରି? କାହିଁକି ପର ପଦାର୍ଥରେ ବଲାଇଛ ମନ? ଶୁଣିଲେ ନାହିଁ ସେ କଂସ। ବାରମ୍ବାର କ୍ରୋଧାନ୍ୱିତ ହୋଇ ଗଣ୍ଡା ଗୁଡ଼ିକ ଘେନି ଆସିଲେ ମଥୁରା କଟକେ। ଏହି ସମୟରେ ଦେଲେ ସେଇ ଅଭିଶାପ, ରେ ରେ କଂସ, କେବେ ଆସିବୁନି ତୁହି ଗୋପପୁରକୁ। ଯଦି ଆସିବୁ ଗୋପପୁରେ, ମୂର୍ଦ୍ଦନ ଫାଟି ମରିବୁ ସୁନିଶ୍ଚିତ।
ଧନ୍ୟବାଦ, ଧନ୍ୟବାଦ।
ତାହେଲେ ଆପଣ ଯେନ୍ ମୁକୁଟ ପିନ୍ଧୁଛନ୍ କି ଆପଣଙ୍କର ଯେନ୍ ଗଦା କି ଖଣ୍ଡା,
ଆଜ୍ଞା,
ଏସବୁ ନାଁ କହିପାରିବେ?
ହଁ, ମହାରାଜା କଂସ ଖଡ଼ଗର ନାମ ହେଉଛି ଦେବଦଳନ ଏବଂ ପିନ୍ଧିଥିବା ମୁକୁଟର ନାମ ହେଉଛି ଚନ୍ଦ୍ରକାନ୍ତି, ଆଉ ଗଦାର ନାମ ହେଉଛି ଅମୋହ ଗଦା।
ଧନ୍ୟବାଦ।